କେମିତି ଲାଗିଲା ଆପଣଙ୍କୁ? କୋଉ କୋଉ ପାର୍ଟ ବେଶୀ ଭଲ ଲାଗିଛି କହିବେ?
ମୁଁ ଭୁବନେଶ୍ୱରରୁ ଆସିଥିଲି। ଆଉ ମୁଭି ୱାଇଜ୍ ମୁଁ ବି ପ୍ରଡ଼କ୍ସନ୍ ହାଉସ୍ରୁ ବିଲଙ୍ଗସ୍ କରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ମୁଭି ୱାଇଜ୍ ବହୁତ ବଢ଼ିଆ ଥିଲା, ଡିରେକ୍ସନ୍ ୱାଇଜ୍ ବହୁତ ବଢ଼ିଆ ଥିଲା, ମ୍ୟୁଜିକ୍ ବି ଭଲ ଅଛି, ବହୁତ ଦିନ ମାନେ ଗାଁର ଫିଲ୍ ଦେଉଛି। ଆଉ ଆକ୍ଟିଂ ବି, ଯେଉଁମାନେ ଆକ୍ଟର୍ ଅଛନ୍ତି, ଲିଜେଣ୍ଡ ଆକ୍ଟର୍ ଅଛନ୍ତି, ନ୍ୟୁ କମର୍ ଅଛନ୍ତି, ସେମାନଙ୍କର ବି ଆକ୍ଟିଂ ୱାଇଜ୍ ବହୁତ ଭଲ ଥିଲା। ମାନେ କହିବାକୁ ଗଲେ ଓଭରାଲି ପପକର୍ଣ୍ଣ ପଇସା ଅସୁଲ ମୁଭି ଥିଲା। ଆଉ ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ, ମୁଁ ଏତିକି ହିଁ ଚାହୁଁଛି। ଆଉ ବହୁତ ବଢ଼ିଆ ମୁଭି ଥିଲା। ହଁ, ସ୍କୁଲରେ ଯେମିତି ଲଭ୍ ଷ୍ଟୋରିଜ୍ ଥାଏ, ସେମିତି ବି ସମସ୍ତଙ୍କର ତ ସ୍କୁଲ ଲାଇଫ୍ରେ କିଛି ନା କିଛି ଲଭ୍ ଷ୍ଟୋରି ଥାଏ। ଆଉ କନେକ୍ଟ କରୁଛି ଏବେ ନ୍ୟୁ ମୁଭି ଯାହା ବି ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିଛି କିଛି କନେକ୍ଟ କରୁଛି। ମୋତେ ବି ଆଜି କନେକ୍ଟ ହେଇଛି।
ପୁରା ପଇସା ଉସୁଲ ସାର୍?
ପଇସା, ପପକର୍ଣ୍ଣର ପଇସା ଅସୁଲ ହେଇଗଲା।
ପପକର୍ଣ୍ଣ ପଇସା ଉସୁଲ ହେଇଗଲା।
ମୁଭିରେ ଆପଣଙ୍କର ପଇସା ବସୁଲ ହେଇନି?
ହଁ, ସେଇ କଥା କହିଛି, ପପକର୍ଣ୍ଣ ଯେଉଁ ପଇସା କିଣିଥିଲି ମୁଁ ମାନେ ମୁଭି ଦେଖିବା ପାଇଁ, ସେ ପଇସାଟା ମୋର ବସୁଲ ହେଇଯାଇଛି।
Thank you.